ତୋର ତୋ ମାମୁଁଙ୍କ ସହ ସମ୍ପର୍କ ଅଛି, ତାଙ୍କ ସହ ଶାରୀରିକ ସମ୍ପର୍କ ମଧ୍ୟ ରହିଛି। ଏକଥାକୁ ସହି ନପାରି ତୁ ହାତ କାଟିଦେଲୁ। ଏଭଳି କିଛି ମିଛ କହିବାକୁ ବାଧ୍ୟ କଲେ ପ୍ରଧାନ ଶିକ୍ଷକ। ନହେଲେ ପରୀକ୍ଷାରେ ଫେଲ୍ କରି ଜୀବନ ନଷ୍ଟ କରିଦେବେ ବୋଲି ଧମକ ମଧ୍ୟ ଦେଲେ। ଏଭଳି ଅଭିଯୋଗ ଆଣିଛନ୍ତି ରାୟଗଡ଼ ଅଞ୍ଚଳର ଜଣେ ନବମ ଶ୍ରେଣୀର ଛାତ୍ରୀ। ତାଙ୍କ ଅଭିଯୋଗ ଅନୁଯାୟୀ ତାଙ୍କୁ ପରିବାର ସହ ଦେଖା କରିବା ପାଇଁ ଅନୁମତି ଦିଏନି ସ୍କୁଲ। ବାପା ମାଙ୍କ କଥା ଅଧିକା ମନେ ପଡ଼ିବାରୁ ସେ ହାତ କାଟି ଦେଇଥିଲେ। ଏକଥା ମେଡିକାଲ ଟିମ୍ ଜାଣିବା ପରେ ଉକ୍ତ ସ୍କୁଲର ପ୍ରଧାନ ଶିକ୍ଷକ କାଳେ ଅଡୁଆରେ ପଡ଼ିବେ ବୋଲି ସେଥିପାଇଁ ଛାତ୍ରୀଙ୍କୁ ସ୍କୁଲରୁ ବାହାର କରିଦେବା ଧମକ ଦେଇ ନିଜ ମାମୁଙ୍କ ନାଁରେ ମିଛ ଅଭିଯୋଗ ଆଣିବା ପାଇଁ ବାଧ୍ୟ କରିଥିଲେ।
ଡରେଇଲେ, କହିଲେ କି ହେଡ଼୍ ସାର୍ କହିଲେ, ତୋତେ ସ୍କୁଲରୁ କାଢ଼ିଦେବି, ପରୀକ୍ଷାରେ ଫେଲ୍ କରେଇଦେବି, ମୁଁ ଯେମିତି ଷ୍ଟେଟମେଣ୍ଟ ଦେଉଛି ତୁମେ ସେମିତି କୁହ ବୋଲି କହିଲେ। ତାଙ୍କ ନାଁରେ ମୁଁ ଯେମିତି ଏଫଆଇଆର୍ ଦେବି ତୁମେ ସେମିତି କହିବ ବୋଲି କହିଲେ। ତ ମୁଁ ବହୁତ ଡରିଗଲି। ସାର୍ ଯେମିତି କହିଲେ ମୁଁ ସେମିତି କହିଲି। କହିଲେ କି ସାର୍ 2 ମାସ ହେଲା ପିରିୟଡ଼ ହେଇନ ବୋଲି କହିଲେ, ପିରିୟଡ଼ ହେଇନ ବୋଲି କୁହ ବୋଲି କହିଲେ, ଆଉ ଶାରୀରିକ ସମ୍ପର୍କ ଅଛି ବୋଲି କୁହ ବୋଲି କହିଲେ।
ପ୍ରଧାନ ଶିକ୍ଷକଙ୍କ କଥା ଅନୁସାରେ ସେ ସେହି କଥା କହିଥିଲା ଜଣେ ଲେଡି କାଉନସେଲରଙ୍କ ପାଖରେ ଏବଂ ଉକ୍ତ ଅଭିଯୋଗ ଅନୁଯାୟୀ କେସ୍ଟି ପୋସ୍କୋ ଅଧୀନରେ ଯାଉଥିବାରୁ ପୋଲିସ ପାଖେ ଯାଇ କେସ୍ କରିବାକୁ କୁହାଯାଇଥିଲା ଏବଂ ନିଜ ମାଙ୍କ ଉପସ୍ଥିତିରେ ମେଡିକାଲ ଟିମ୍ ଝିଅର ଡାକ୍ତରୀ ମାଇନା କରିବାକୁ ନେଇଥିଲେ। ଖାଲି ସେତିକି ନୁହଁ, ପ୍ରଧାନ ଶିକ୍ଷକଙ୍କ ଏତଲା ଅନୁଯାୟୀ ଛାତ୍ରୀଙ୍କ ମାମୁଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ ମଧ୍ୟ କରାଯାଇଥିଲା।
ପୋଲିସ ତାଙ୍କର ପ୍ରାଇମେରୀ ଇନଭେଷ୍ଟିଗେସନ କରିଛନ୍ତି, ଛୁଆର ଷ୍ଟେଟମେଣ୍ଟ ରେକର୍ଡ କରିଛନ୍ତି, ଆଉ ଯେଉଁ ଯିଏକି ଏକ୍ୟୁଜ୍ ଥିଲା ତାକୁ କୋର୍ଟ ଫରୱାର୍ଡ କରିଛନ୍ତି। ପରବର୍ତ୍ତୀ ସମୟରେ ଝିଅ ତାର ଷ୍ଟେଟମେଣ୍ଟଟା ଚେଞ୍ଜ କରିଦେଇଛି। ସେଥିପାଇଁ ଆଉ ସେଇ ବାପା ମା ତାଙ୍କର ହେଡ଼ମାଷ୍ଟରଙ୍କ ଏଗେନଷ୍ଟରେ ଥାନାରେ ଏତଲା ଦେଇଛନ୍ତି।
ଏଟା ତ ଆମେ କିଛି ଜାଣିନଥିଲୁ, ସେଇଟା କ'ଣ ହେଇଛି କ'ଣ ନାହିଁ ଆମେ ଜାଣିନୁ। ପୁଅକୁ ଆରେଷ୍ଟ କଲୁ ବୋଲିକି IIC ଆସିକି ରାତି 12ଟା ବେଳକୁ ଆସିକି ମୋତେ ଉଠିନି କିଛି ନାହିଁ, ବାରଣ୍ଡାରେ ଜଣେ ପିଲାଟା ଶୋଇଥିଲା, ତାକୁ କହିକି ପଳେଇଲେ।
କେବେ ଆସିଥିଲା IIC?
ଶୁକ୍ରବାର ଦିନ ରାତ୍ର।
ଆଚ୍ଛା, ତାପରେ?
ତାପରେ ଆମେ ଆସିକି ଥାନାକୁ ଆସିକି ଦେଖିଲୁ, ଦେଖିଲା ବେଳକୁ ପିଲାଟାକୁ ଭର୍ତ୍ତି କରିଦେଇଛନ୍ତି। ଆସିକି ଗୋଡ଼ ହାତ ଧରିକି IIC କହିଲୁ ପିଲାଟାର ଇଣ୍ଟରଭ୍ୟୁ ଅଛି 24 ତାରିଖରେ, ଆଉ ଇଆଡ଼େ ଯାକ ସବୁ କରନ୍ତୁନି, କେମିତି ଡିସାଇଡ଼୍ କରିକି ଛାଡ଼ି ଦିଅନ୍ତୁ ବୋଇଲେ ସେମାନେ ଆଉ କିଛି ଶୁଣିଲେ ନାହିଁ।
ସେପଟେ ଏହି ଖବରକୁ ଖଣ୍ଡନ କରିଛନ୍ତି ଝିଅର ବାପା। ତାଙ୍କ କହିବା ଅନୁଯାୟୀ ଆମ ବିନା ଅନୁମତିରେ ଝିଅର ମେଡିକାଲ ଟେଷ୍ଟ କାହିଁକି କରାଗଲା? ଏସବୁ ବାବଦରେ ସ୍କୁଲ ବିରୋଧରେ ରାୟଗଡ଼ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଛାତ୍ରୀଙ୍କ ବାପା।
ମୋ ଝିଅଙ୍କର ଯେଉଁ ଷ୍ଟେଟମେଣ୍ଟ ନେଇକି ଯେଉଁ କୋର୍ଟ ପର୍ଯ୍ୟନ୍ତ ଆମକୁ କେସ୍ ଜଣେଇଛନ୍ତି, ସେଇଟା ତ ଆମେ କିଛି ଜାଣିନୁ। ବାପା ମାଆଙ୍କୁ ଦୁଇ ଜଣଙ୍କୁ କିଛି ନ ଜଣେଇ କ'ଣ ତାଙ୍କ ହେଡ଼୍ ସାର୍ ଆମ ଝିଅଙ୍କୁ ପୁରା କୋର୍ଟ ପର୍ଯ୍ୟନ୍ତ ଚାଲାଣ କରୁଛନ୍ତି, ଏଇଟା ଠିକ୍ କରିନାହାନ୍ତି ତାଙ୍କେ।
ଘଟଣା କ'ଣ ହେଇଛି କହିଲ?
ଘଟଣା କ'ଣ ହେଇଥିଲା ଆମେ ସେଇ ବିଷୟରେ ବି ଜାଣିବା ପାଇଁ ଚାହିଁବୁ, କିନ୍ତୁ ଆମକୁ ଜଣେଇ ନାହାନ୍ତି। ଥାନା ପାଖକୁ ଡାକିଲେ ତ ଥାନାଠୁ ଡାଇରେକ୍ଟ କୋର୍ଟକୁ ପଠାଇଦେଲେ।
ଗତକାଲି ଝିଅର ବାପା ଗୋଟେ କମ୍ପ୍ଲେନ୍ କରିଛନ୍ତି ଯେ ମୋ ଝିଅକୁ ମୋତେ ନ ପଚାରିକିରି ତାଙ୍କର ସ୍କୁଲ ଶିକ୍ଷକମାନେ ଏମିତି ଏଫଆଇଆର୍ ଦେଇ ଦେଇଛନ୍ତି ଏବଂ ଏଇଟା ମିଥ୍ୟା ବୋଲି ସେ କହୁଛନ୍ତି। ତା ଉପରେ ବି ଆମର ଆଉ ଗୋଟେ କେସ୍ କରାହେଇଛି ଏବଂ ତଦନ୍ତ ଚାଲିଛି।
ତେବେ ଛାତ୍ରୀଙ୍କ ଦ୍ୱାରା ଲେଖାଇ ପ୍ରଧାନ ଶିକ୍ଷକ ଦେଇଥିବା ଏତଲାକୁ ପୋଲିସ ଅଧା ପନ୍ତରିଆ ତଦନ୍ତ କରି ଯୁବକଙ୍କୁ ଗିରଫ କରିବା ଅତ୍ୟନ୍ତ ନିନ୍ଦନୀୟ ବିଷୟ ବୋଲି ଚର୍ଚ୍ଚା ହେଉଛି। ସେପଟେ ଏହି ବିଷୟରେ କେତେ ସତ୍ୟତା ରହିଛି ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।